ଜୟ ହିନ୍ଦ। ତ ଆମର +2ର ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ଆର୍ଟ୍ସ, ସାଇନ୍ସ, କମର୍ସ। ଏବଂ +2ର ପରୀକ୍ଷା ଫଳ ପ୍ରକାଶ ପାଇସାରିଲା ପରେ ଯେଉଁ ପିଲାମାନେ +3 କରିବେ, ତାଙ୍କ ମନରେ ଅନେକ ସାରା ଡାଉଟ୍ ଥିଲା ଯେ ଆମର +3ର ଆଡ଼ମିସନ୍ କେବେ ହେବ। ତ ସେଇ ନେଇକି ହାୟର ଏଜୁକେସନ୍ ତରଫରୁ ଅଲରେଡ଼ି ଚିଠି ଆସିସାରିଛି। ଏହି ଚିଠିରେ ମେନସନ୍ ଅଛି ଯେ କେବେଠାରୁ ଆଡ଼ମିସନ୍ ଆରମ୍ଭ ହେବ ଏବଂ କେବେଠାରୁ ଅନଲାଇନରେ ଆବେଦନ କରାଯିବ। ତ ଏ ବିଷୟରେ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ, ଯାହାଫଳରେ ଏଇ +3 ଆଡ଼ମିସନ୍ ନେଇକି ପ୍ରତ୍ୟେକଟି ଡାଉଟ୍ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ୟା ପୂର୍ବରୁ ଆମେ +3 ଆଡ଼ମିସନ୍ ନେଇକି ଦୁଇଟି ଭିଡ଼ିଓ ଅଲରେଡ଼ି କରିସାରିଛୁ। ତ ପ୍ରଥମ ଭିଡ଼ିଓଟା ଆମେ କରିଥିଲୁ କ'ଣ ନା ଅନର୍ସ କେମିତି ରଖିବା, ଇଲେକ୍ଟିଭ୍ କ'ଣ, ଅନର୍ସ କ'ଣ, ତ ସେ ରିଲେଟେଡ଼ର ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କଟି ମିଳିଯିବ। ଠିକ୍ ଅଛି, ସେଠାରେ ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ +3 ଆଡ଼ମିସନ୍ର ବାକି ସବୁ ଡିଟେଲ୍ସକୁ ଆଲୋଚନା କରିବା। ତ ଏଠି ଦେଖିପାରୁଥିବେ, 8 ତାରିଖରେ ଚିଠିଟି ଆସିଛି, ଅର୍ଥାତ୍ ଆଜି ହେଉଛି 9 ତାରିଖ। ଠିକ୍ ଅଛି। ଗତକାଲି ଏଇ ଚିଠିଟି ଆସିଛି। କାହା ପାଖରେ ଆସିଛି ନା ଡକ୍ଟର ରାଜେଶ କୁମାର ସାହୁ, ଯିଏକି OES ଅଛନ୍ତି, ଡେପୁଟି ଡାଇରେକ୍ଟର। କାହା ପାଖକୁ ଆସିଛି ନା କାହା ପାଖକୁ ଆସିଛି? ହଁ, ଦେଖ, to the Director, Inform and Public Relation Department, Bhubaneswar ପାଖକୁ ଆସିଛି। ତ ଏଠି ତାହେଲେ ବିଷୟ କ'ଣ ହେଇଛି ନା ଯେଉଁ +3 ଫାର୍ଷ୍ଟ ଇୟର୍ ଯେଉଁ 2022-23, ଠିକ୍ ଅଛି, 2022-23 ବ୍ୟାଚ୍ର ଆଡ଼ମିସନ୍ ପାଇଁ ଚିଠିଟି ଆସିଯାଇଛି। ଠିକ୍ ଅଛି। ତ ଏଠି ଲେଖାଗଲା ଏବଂ ଏଇ ଯେଉଁ ଆସିଛି ବୋଲି ଏଇଟା ସବୁ 9 ତାରିଖ ଏବଂ 10 ତାରିଖ ଏବଂ 11 ତାରିଖ ଏଇସବୁ ନ୍ୟୁଜ୍ ପେପରରେ ପ୍ରକାଶ ପାଇଯିବ। ଠିକ୍ ଅଛି, କ୍ଲିଅର। ଏବେ ଆମେ ଦେଖିବା ତାପରେ ଦେଖ କ'ଣ ଅଛି। ତାପରେ ଏଠି ଆମକୁ ସବୁ ଡେଡ଼ଲାଇନ୍ ଗୁଡ଼ା ସବୁ ଆମକୁ ଦେଇଦେଇଛି ଯେ କେଉଁ ଡେଟ୍ରେ କ'ଣ କ'ଣ ହେବା ପାଇଁ ଯାଉଛି। ଠିକ୍ ଅଛି। ତେଣୁ ଏଇ ଡେଟ୍ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଡେଟ୍ ଗୁଡ଼ା ସବୁ ଭଲ ଭାବରେ ମନେ ରଖିବ। ଠିକ୍ ଅଛି। ତ ପ୍ରଥମ ହେଉଛି କ'ଣ ନା ଆମେ ଅନଲାଇନ୍ର ଷ୍ଟାର୍ଟ ଡେଟ୍, ଅନଲାଇନ୍ ଆବେଦନ କେମିତି ହେବ ନା www.sams.odisha.gov.inରେ, ଏଇ ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ 11 ଅଗଷ୍ଟ, ଅର୍ଥାତ୍ ଆଜି ହେଇଗଲା 9 ଅଗଷ୍ଟ, 10, 11, ଆଉ 2 ଦିନ ପରେ ଆପ୍ଲାଏ ଆରମ୍ଭ ହେଇଯିବ। ମନେ ରଖିଥିବ, 11 ତାରିଖ ପାଖରୁ ଅନଲାଇନ୍ର ଆବେଦନ ହେବ। ଏବଂ ଆମେ ଯଦି ଅନଲାଇନ୍ ଆବେଦନର ଶେଷ ତାରିଖ ଯଦି ଦେଖିବା, ଠିକ୍ ଅଛି, ତ ସେ ଯେଉଁ ଶେଷ ତାରିଖ ହେଉଛି 25 ତାରିଖ। କେତେ ତାରିଖ? 25 ତାରିଖ 11ଟା 45 ସୁଦ୍ଧା ସମସ୍ତେ ଆବେଦନ କରିବେ। ଅର୍ଥାତ୍ ହାତରେ ମାତ୍ର 14ରୁ 15 ଦିନ ଆମ ହାତରେ ରହୁଛି ଆବେଦନ କରିବା ପାଇଁ। ମନେ କରିକି ସମସ୍ତେ ଆବେଦନ କରିବେ, ଶେଷ ପର୍ଯ୍ୟନ୍ତ କେହି ଲେଟ୍ କରିବେ ନାହିଁ, କାରଣ ଶେଷ ପର୍ଯ୍ୟନ୍ତକୁ ସର୍ଭର ଜାମ୍ ହେବାର ସମ୍ଭାବନା ବହୁତ ଥାଏ। ଠିକ୍ ଅଛି। ତ ଇଏ ଥିଲା ଫାଷ୍ଟ ଆମର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍, ଇଏ ହେଉଛି କ୍ଲୋଜିଂ ଡେଟ୍। ତାପରେ ଆମେ ଏବେ ଦେଖିବା ଯେ କେବେ ମେରିଟ୍ ଲିଷ୍ଟ ବାହାରିବ। ଏଠି ଦେଖିପାରୁଥିବେ, ମେରିଟ୍ ଲିଷ୍ଟ ବାହାରିବ 31 ତାରିଖ। ଠିକ୍ ଅଛି। ତ 25 ତାରିଖ ଆବେଦନ କରିସାରିଲା ପରେ 31 ତାରିଖ ଅଗଷ୍ଟ, ଅର୍ଥାତ୍ 31 ତାରିଖ କ'ଣ ପଡ଼ୁଛି ନା ଗଣେଶ ଚତୁର୍ଥୀ। ସେଇ ଗଣେଶ ଚତୁର୍ଥୀ ଦିନ 11ଟା ସୁଦ୍ଧା ଆସିଯିବ। ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିବ ଆପ୍ଲାଏ ସମୟରେ, ସେଇ ମୋବାଇଲ ନମ୍ବରକୁ ଆସିଯିବ ମେସେଜ ଯେ ଏଇ କଲେଜରେ ସିଲେକ୍ସନ୍ ହେଇଛି। ବା ସାମ୍ସ ଓଡ଼ିଶା, ଏ ଯେଉଁ ସାମ୍ସ ୱେବସାଇଟ୍ରେ ଯାଇକି ଦେଖିପାରିବେ ଯେ ଆମର ଯେ ସେଇ ଆମେ ଯେଉଁ ଅନର୍ସ ଯେଉଁ ପକେଇଥିଲୁ, ସେଇ ଅନର୍ସରେ ହେଇଛି କି ନାହିଁ ଏବଂ ସେଇ ଅନର୍ସରେ ଆଉ କ'ଣ ସବୁ କଟଅଫ୍ ଯାଇଛି, ସେସବୁ ଦେଖିହେବ। ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ 4 ନମ୍ବର ଦେଇଛି, ଯେବେ ମେରିଟ୍ ଲିଷ୍ଟ ବାହାରିବ 31 ତାରିଖ। ମେରିଟ୍ ଲିଷ୍ଟ 31 ତାରିଖ ବାହାରି ସାରିଲା ପରେ ଆଡ଼ମିସନ୍ ଆସିବ। ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ହେବେ ସେମାନେ 2 ସେପ୍ଟେମ୍ବର, ଠିକ୍ ଅଛି, ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରୁ ସେପ୍ଟେମ୍ବର 5 ତାରିଖ ମଧ୍ୟରେ। ଠିକ୍ ଅଛି। ତ ସକାଳେ ଯେମିତିକା 10ଟାରୁ 5ଟା ମଧ୍ୟରେ ସେମାନେ ଆଡ଼ମିସନ୍ ହେବେ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍, ଯେଉଁମାନେ ସିଲେକ୍ଟେଡ଼ ହେଉଥିବେ। ଠିକ୍ ଅଛି। ତାପରେ ଆସିଲା ଯେ ସ୍ଲାଇଡ୍ ଅପ୍। ଠିକ୍ ଅଛି। ସ୍ଲାଇଡ୍ ଅପ୍ ମାନେ କ'ଣ? ଆମେ ଏଇ କଲେଜରୁ ଆଉ ଗୋଟେ ଏଇ କଲେଜରେ ଆମର ହେଇଛି, ବଟ୍ ଆମେ ଏଠି ପଢ଼ିବା ପାଇଁ ଚାହୁଁନୁ, ଆମେ ଆଉ ଗୋଟେ କଲେଜକୁ ସ୍ଲାଇଡ୍ ଅପ୍ କରିନେବୁ। ତ ସେଟା ସେମାନେ ସେଇ ସ୍ଲାଇଡ୍ ଅପ୍ ପାଇଁ ବି ତାକୁ ଆବେଦନ କରିବା ପାଇଁ ପଡ଼ିବ ଫର୍ମରେ ଆବେଦନ କରିବା ପାଇଁ, ଅନଲାଇନ୍ ଫର୍ମ। ସେଇ ଅନଲାଇନ୍ ଫର୍ମକୁ ସେମାନେ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ ଆବେଦନ କରିବେ। ଠିକ୍ ଅଛି। ଏବେ ଆମେ ଦେଖିବା ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ନା ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 11 ତାରିଖରେ। ଠିକ୍ ଅଛି। 11 ତାରିଖରେ ଆସିଲା ପରେ ଯେଉଁମାନଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଥିବ, ସେଇ ସେକେଣ୍ଡ ମେରିଟ୍ ଲିଷ୍ଟ ମାନଙ୍କର ସିଲେକ୍ସନ୍ କିପରି ହେବ? ହଁ, ତାଙ୍କର ଆଡ଼ମିସନ୍ କେବେ ହେବ ନା 12 ତାରିଖରୁ 14, 12 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କର ଆଡ଼ମିସନ୍ ହେବ। ଠିକ୍ ଅଛି। ତାପରେ ଦେଇଛି ପବ୍ଲିକେସନ୍ ଅଫ୍ ଭ୍ୟାକେଣ୍ଟ ସିଟ୍। ତାପରେ ଯେଉଁ ଭ୍ୟାକେଣ୍ଟ ସିଟ୍ ଯେଉଁ ରହିଥିବ, ତ ହାୟର ଏଜୁକେସନ୍ ଦ୍ୱାରା ସେଟାକୁ 16 ତାରିଖରେ ସେମାନେ ଜଣାଇଦେବେ।
ଠିକ୍ ଅଛି। ତାପରେ ଆଗକୁ ଅଛି ସ୍ପଟ୍ ଆଡ଼ମିସନ୍ ଏକା ସବୁ ଅଛି। ତ ଏସବୁ ଆଗକୁ ଡେଡ଼ଲାଇନ୍ ଅଛି ବା ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ଗୁଡ଼ା ସବୁ ମୁଁ ଏଇଟା ସବୁ ଜଣେଇ ଦେଲି, ଠିକ୍ ଅଛି। ଆଉ ଯଦି ପଢ଼ିବା ପାଇଁ ଚାହୁଁଥିବେ, ଆକୁ ମଧ୍ୟ ଦେଖିପାରିବେ ସ୍କ୍ରିନସଟ୍ ନେଇକି, ଠିକ୍ ଅଛି। ତାପରେ ସବୁ ସ୍ପଟ୍ ଆଡ଼ମିସନ୍ ଅଛି, ଠିକ୍ ଅଛି। ତ ଏ ଥିଲା ଆଜିର ଡିଟେଲ୍ସ। ତ ଆହୁରି କିଛି ପିଲାମାନଙ୍କର ଡାଉଟ୍ ମଧ୍ୟ ରହିଯାଇଥିବ। ସେ ଡାଉଟ୍ କ'ଣ ଯେ ସାର୍, ଆଡ଼ମିସନ୍ ବେଳେ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଆଡ଼ମିସନ୍ ବେଳେ ଆମର ଯେଉଁ ଟଙ୍କା, କେତେ ଟଙ୍କା ସେଇଟା ଆଡ଼ମିସନ୍ ବେଳେ ଲାଗିବ, ଠିକ୍ ଅଛି। ଆମର ଅନଲାଇନ୍ରେ ଆବେଦନ ସମୟରେ କେତେ ଟଙ୍କା ଲାଗିବ, ଆଡ଼ମିସନ୍ ସମୟରେ କେତେ ଟଙ୍କା ଲାଗିବ। ମନେକର ଆଜି ଆମର ଆଡ଼ମିସନ୍ ଅଛି, ଆମେ କୌଣସି କାରଣରୁ CLC ଆଣିପାରିନାହୁଁ, ଆମର ତାପରେ ଆଡ଼ମିସନ୍ ହେଇପାରିବ କି ନାହିଁ? ତ ଏଇସବୁ ବିଭିନ୍ନ ଡାଉଟ୍ ମଧ୍ୟ ରହୁଛି। ମୁଁ ଏଇ ରିଲେଟେଡ଼୍ର ମଧ୍ୟ ଭିଡ଼ିଓ କରିଦେବି। ତ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିଶ୍ଚିତ ରୂପେ ସେମାନେ ଡାଉଟ୍ କ୍ଲିୟର ହେଇପାରିଥିବେ ଏବଂ ସେମାନେ 11 ତାରିଖରୁ 25 ତାରିଖ ମଧ୍ୟରେ ନିଶ୍ଚିତ ରୂପେ ଆବେଦନ କରିଦେବେ, ଠିକ୍ ଅଛି। ତ ସାର୍ଟିଫିକେଟ୍ ତ ଆସୁନଥିବ, ସାର୍ଟିଫିକେଟ୍ କୌଣସି ଦରକାର ନାହିଁ, ଖାଲି ରୋଲ୍ ନମ୍ବର ନେଲେ ହେବ। ଆଉ କ'ଣ ସବୁ ଡକୁମେଣ୍ଟ ଆଗକୁ ଲାଗିବ, ମୁଁ ସେସବୁ କ୍ଲିୟର କରିଦେବି, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଜୟ ହିନ୍ଦ।